ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା। ବାଲିଯାତ୍ରାର ଅନ୍ୟ ନାମ ବୋଇତ ବନ୍ଦାଣ ବା ଡଙ୍ଗା ଭସା ନାମରେ ଜଣାଯାଏ। ବାଲିଯାତ୍ରା ଏପରି ଏକ ଗଣମହୋତ୍ସବ, ଯାହା ଉଡ୍ର, କଳିଙ୍ଗ, ତୋଷାଳୀ, କଙ୍ଗୋଦ ଓ କୋଶଳର ସମନ୍ୱୟ ଭିତ୍ତିକ ଯାତ୍ରା। ଏହି ବାଲିଯାତ୍ରା କାର୍ତ୍ତିକ ମାସର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମିତ୍ରା, ବୋର୍ନିଓ ଆଦି ସ୍ଥାନକୁ ବେପାର ବଣିଜ କରିବାକୁ ଯାଉଥିଲେ, ଯାହାର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରାର ଆୟୋଜନ କରାଯାଇଥାଏ। ଓଡ଼ିଶାର କଟକ ସହରରେ ବୋଇତ ବନ୍ଦାଣ ବା ବାଲିଯାତ୍ରାର ମହାସମାଗମ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆମାନେ ଆ କା ମା ବଇ ଗୀତ ବୋଲି ଡଙ୍ଗା ଭସାଇଥାନ୍ତି ଏବଂ ଓଡ଼ିଶାର ଏହି ଅତୀତର ଇତିହାସକୁ ମନେ ପକେଇଥାନ୍ତି। ଏହି ସମୟକୁ ସାଧବମାନେ ବେପାର ବଣିଜ ପାଇଁ ପ୍ରକୃଷ୍ଟ ସମୟ ଭାବୁଥିଲେ, କାରଣ ପବନର ଗତି ସେମାନଙ୍କ ଯାତ୍ରାକୁ ସହଜ କରୁଥିଲା। କଟକରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଥାଏ। ଏଠାରେ ଓଡ଼ିଶା ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ବ୍ୟବସାୟୀ ଆସିଥାନ୍ତି। ଦେଶର ବିଭିନ୍ନ ପ୍ରାନ୍ତର ହସ୍ତଶିଳ୍ପ ଦେଖିବାକୁ ମିଳିଥାଏ ଏହି ବାଲିଯାତ୍ରାରେ। ବାଲିଯାତ୍ରାରେ କଟକର ପ୍ରସିଦ୍ଧ ଦହିବରା, ଆଳୁଦମ ଓ ଠୁଙ୍କାପୁରୀ ଆହୁରି ବିଭିନ୍ନ ଖାଦ୍ୟ ବହୁ ସ୍ଥାନରେ ବିକ୍ରି ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ବୋଇତ ବନ୍ଦାଣ କାଠ ଓ ସୋଲରେ ଡଙ୍ଗା ତିଆରି ଡଙ୍ଗା ଭସାଇ ଏହି ଇତିହାସକୁ ମନେ ପକେଇ ପାଳନ କରିଥାନ୍ତି। ବାଲିଯାତ୍ରା କେବେ ଓ କାହିଁକି ଆରମ୍ଭ ହୋଇଥିଲା, ତାହା ହୁଏତ ଏପର୍ଯ୍ୟନ୍ତ ସଠିକ୍ ଭାବେ ନିର୍ଦ୍ଧାରିତ କରାଯାଇ ପାରିନାହିଁ। କିନ୍ତୁ ଏହି ବାଲିଯାତ୍ରା ଉପରେ ଅନେକ ପୌରାଣିକ କଥା ବର୍ଣ୍ଣିତ ହୋଇଛି। ତେବେ ଆସନ୍ତୁ ଜାଣିନେବା କ'ଣ ପାଇଁ ସାଧବମାନେ ଦୂରଦେଶକୁ ବଣିଜ କରିବାକୁ ଯାଉଥିଲେ ସେ ବିଷୟରେ। ମହାରାଜା ଉଦ୍ୟତ କେଶରୀ ଉତ୍କଳ ଦେଶର ରାଜା ଥିଲେ। ଶିଳାଲେଖ ଅନୁଯାୟୀ ସୋମବଂଶୀ ରାଜା ଉଦ୍ୟତ କେଶରୀ 18 ବର୍ଷ ରାଜତ୍ୱ କରିଥିଲେ। ସୂଚନା ମିଳେ, ମହାରାଜା ଉଦ୍ୟତ କେଶରୀ ସିଂହଳ ଦେଶ ବିଜୟ କରି ଜଳପଥରେ ଫେରିବାର ସ୍ମୃତିରେ ବାଲିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହା ଏକ ଐତିହାସିକ ସତ୍ୟ। ମହାରାଜା ଉଦ୍ୟତ କେଶରୀ ଚୋଳ ରାଜା ମାଧବ ବର୍ମାଙ୍କୁ ପରାଜିତ କରି ସମ୍ପୂର୍ଣ୍ଣ ଦକ୍ଷିଣାପଥେ ବିଜୟୀ କରିବା ପରେ ସିଂହଳ ଆକ୍ରମଣ କରିଥିଲେ। ସିଂହଳରେ ସେତେବେଳେ ରାଜା ଥିଲେ ଚିତ୍ରକେୟୁର। ସିଂହଳ ବିଜୟ ପରେ ମଣିମୁକ୍ତା ପ୍ରଭୃତି ଧନରତ୍ନ ସେ ସଙ୍ଗରେ ଆଣିଥିଲେ। ସେ ଜଳପଥରେ ଆସି ମହାନଦୀ ମୁହାଣ ଦେଇ ନିରାପଦ ସ୍ଥାନ କଟକ ଦ୍ୱୀପରେ ପହଞ୍ଚି ବିଶ୍ରାମ ନେଇଥିଲେ। ସେତେବେଳେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଲୋକମୁଖରେ କଥିତ ଅଛି, ଏହି ଦିନରେ ବାଣିଜ୍ୟ ବେପାର ସାରି ସାଧବମାନେ ନିଜ ଜନ୍ମମାଟିକୁ ଫେରି ଆସୁଥିବାରୁ ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉପଲକ୍ଷେ ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା। ବାଣିଜ୍ୟ ବେପାର ସାରି ଦୀର୍ଘ ଦିନ ପରେ ସ୍ୱଦେଶକୁ ଫେରୁଥିବାରୁ ସମ୍ବର୍ଦ୍ଧନାମୂଳକ ଆନନ୍ଦ ଉଲ୍ଲାସ ଏକ ଯାତ୍ରା ବା ଉତ୍ସବରେ ପରିଣତି ହେବା ଅସମ୍ଭବ ନୁହେଁ। କିନ୍ତୁ ସାଧବମାନଙ୍କର ବାଣିଜ୍ୟ ବେପାରର ଐତିହ୍ୟକୁ ଅନୁଶୀଳନ କଲେ ଜଣାଯାଏ, ସେମାନେ ବର୍ଷା 4 ମାସ ଯିବା ପରେ ଜଳପଥରେ ବିଦେଶ ଯାଉଥିଲେ, ବର୍ଷା 4 ମାସ ଆରମ୍ଭ ପୂର୍ବରୁ ନୁହେଁ। କାରଣ ଏହି 4 ମାସ ସମୁଦ୍ରର ଜଳପଥ ବିପଦପୂର୍ଣ୍ଣ ରହୁଥିଲା। ତେଣୁ ଏହି ମତଟି ଜନଶ୍ରୁତି ଉପରେ ଆଧାରିତ ହେଲା ପରି ମନେହୁଏ।
କଟକ ସହରକୁ ଛାଡ଼ିଦେଲେ ଏହି ବାଲିଯାତ୍ରା ଉତ୍ସବଟି ପାରାଦୀପରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ ପ୍ରତିବର୍ଷ।